ଆଇଫୋନ୍ ପାଇଁ ବନିଗଲେ ବଡ଼ କ୍ରିମିନାଲ। ମାଗଣାରେ ଆଇଫୋନ୍ ନେବା ପାଇଁ କଲେ ବିଭତ୍ସ ହତ୍ୟା। ଡେଲିଭରୀ ବୟ ପଇସା ମାଗିବାରୁ ତଣ୍ଟିକୁ ଧରି ଚିପିଦେଲେ। ମୃତଦେହକୁ ଖଣ୍ଡ ଖଣ୍ଡ କରି ନଈରେ ଫିଙ୍ଗିଦେଲେ। ପାଣିରେ ଭାସୁଛି ଡେଲିଭରି ବ୍ୟାଗ୍ ଭିତରେ ଡେଲିଭରି ବୟର ଖଣ୍ଡ ଖଣ୍ଡ ମାଂସ। ହଁ ଆଜ୍ଞା, ମୋବାଇଲ ମାଗଣାରେ ନେବା ପାଇଁ ଡେଲିଭରି ବୟକୁ ହତ୍ୟା କରି ଖଣ୍ଡ ଖଣ୍ଡ କରି କାଟିଦେଲେ ଅଭିଯୁକ୍ତ। ଏତିକିରେ ମନ ବୁଝି ନଥିଲା। ଖଣ୍ଡ ଖଣ୍ଡ କରି କାଟିଲା ପରେ ଡେଲିଭରି ବ୍ୟାଗ୍ ଭିତରେ ସେ ଖଣ୍ଡ ବିଖଣ୍ଡିତ ମାଂସକୁ ପୁରାଇ ନଦୀ ଭିତରକୁ ଫୋପାଡ଼ି ଦେଇଥିଲା ଏ ଅଭିଯୁକ୍ତ ଜଣକ। ଯେଉଁ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ଗତ ସେପ୍ଟେମ୍ବର 24 ତାରିଖରୁ ଡେଲିଭରି ବୟ ଜଣକ ନିଖୋଜ ଥିବାବେଳେ ତାଙ୍କର କୌଣସି ପତା ମିଳୁନଥିଲା। ଆଉ ଏପଟେ ଆଇଫୋନ୍ ପାଇ ବେଶ୍ ଖୁସି ଥିଲେ ଏ ହତ୍ୟାକାରୀ ଜଣକ। ମାଗଣାରେ ଆଇଫୋନ୍ ପାଇବା ପରେ ତାଙ୍କର ଖୁସି କହିଲେ ନ ସରେ। ଏଥିସହିତ ଡେଲିଭରି ବୟକୁ ହତ୍ୟା କରିବା ପରେ ତା ପାଖରେ ଥିବା 35,000 ଟଙ୍କା ଲୁଟି ନେଇ ବେଶ ଅୟସାରାମ କରୁଥିଲେ। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଆଉ ଶେଷରେ ଧରା ପଡ଼ିଗଲା ମୁଖ୍ୟ ଅଭିଯୁକ୍ତ। ଡେଲିଭରୀ ବୟ ଭରତ 24 ସେପ୍ଟେମ୍ବରରେ ଗୋଦାମରୁ ଦୁଇଟି ମୋବାଇଲ ଫୋନ୍ ଧରି ଡେଲିଭରି ପାଇଁ ଚିହ୍ନଟ ଯାଇଥିଲେ। ତେବେ ହତ୍ୟାକାରୀ ଜଣଙ୍କ ଫ୍ଲିପକାର୍ଟରୁ ଆଇଫୋନ୍ ମଗାଇଥିଲେ। ଆଇଫୋନ୍ର ମୂଲ୍ୟ 1.5 ଲକ୍ଷ ଥିବାବେଳେ ଗଜାନନଙ୍କୁ ଟଙ୍କା ମାଗିଥିଲେ ଡେଲିଭରୀ ବୟ ଭରତ। ଗଜାନନ ଟଙ୍କା ଦେବାକୁ ଅରାଜି ହୋଇଥିଲେ, ଯାହାକୁ ନେଇ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଥିଲା ବଚସା। ଆଉ ସେ ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ଯାହାକୁ ନେଇ ରାଗି ଯାଇଥିଲେ ଡେଲିଭରି କରିଥିବା ଯୁବକ ଗଜାନନ। ଆଉ ଉତ୍ତ୍ୟକ୍ତ ହୋଇ ଡେଲିଭରି ବୟଙ୍କର ତଣ୍ଟି ଚିପି ଦେଇଥିବା ଅଭିଯୋଗ ହୋଇଛି। ପ୍ରମାଣ ଲୁଚାଇବାକୁ ଯାଇ ଶବକୁ ଖଣ୍ଡ ଖଣ୍ଡ କରି ନଦୀରେ ଫୋପାଡ଼ି ଦେଇଥିଲା ଏ ଅଭିଯୁକ୍ତ। ଯେଉଁ ଖବର ପାଇବା ପରେ ପୋଲିସ ଏବେ ଏନ୍ଡିଆର୍ଏଫ୍ ଟିମ୍ ସହାୟତାରେ ନଦୀରେ ଭରତଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହକୁ ଖୋଜୁଛି। ସେପଟେ ଏହି ମାମଲାରେ ଆଉ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଖୋଜିବାରେ ଲାଗିଛି। ତେବେ ଅଭିଯୁକ୍ତ ଗଜାନନ ଦୁଇଟି ଫୋନ୍ ଫ୍ଲିପକାର୍ଟରୁ ମଗାଇଥିଲା। ଡେଲିଭରି ବୟ ଭରତ ଏହାକୁ ଡେଲିଭରି ଦେବାକୁ ଯାଇଥିବା ବେଳେ ଗଜାନନ ମୋବାଇଲ ଫୋନ୍ର ଟଙ୍କା ଦେବାକୁ ମନା କରିଥିଲେ। ତେଣୁ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ଗଜାନନ ଡେଲିଭରି ବୟ ଭରତକୁ ଧରି ଘର ଭିତରକୁ ଘୋଷାଡ଼ି ନେଇ ହତ୍ୟା କରିଥିଲା। ହତ୍ୟା କରିବା ପରେ ଭରତ ପାଖରେ ଥିବା 35,000 ଟଙ୍କା ଲୁଟି ନେବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରିଥିଲା। ଏହାପରେ ଭରତଙ୍କ ଡେଲିଭରି ବ୍ୟାଗ୍ରେ ମୃତଦେହକୁ ରଖି ନଦୀରେ ଫିଙ୍ଗି ଦେଇଥିଲା ଅଭିଯୁକ୍ତ ଗଜାନନ। ତେବେ ପୋଲିସ ଏହି ମାମଲାରେ ଅଭିଯୁକ୍ତ ଗଜାନନକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଖୋଜୁଛି। ଏଥିସହିତ ଏ ଘଟଣାକୁ ନେଇ ଅଧିକ ଯାଞ୍ଚ କରୁଛି ପୋଲିସ। ତେବେ ମିଳିଥିବା ସୂଚନା ଅନୁସାରେ ଭରତ 8 ବର୍ଷ ଧରି ଡେଲିଭରି ବୟ ଭାବେ କାମ କରୁଛନ୍ତି। ଲକ୍ଷ୍ନୌର ସତ୍ରିକ ରୋଡରେ ସେ ଏକ ଭଡ଼ା ଘରେ ନିଜ ସ୍ତ୍ରୀ ଆଉ ଭଉଣୀଙ୍କ ସହିତ ରହି ଆସୁଥିଲେ। ମାତ୍ର ସେଦିନ ଡେଲିଭରି କରିବାକୁ ଯାଇ ଆଉ ଘରକୁ ଫେରିନଥିଲେ ଡେଲିଭରି ବୟ ଭରତ, ଯାହାକୁ ନେଇ ପରିବାର ଲୋକେ କମ୍ପାନୀକୁ ଫୋନ୍ କରି ବୁଝିବା ପରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଆଉ ଏହାପରେ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତ ଗଜାନନକୁ ଗିରଫ କରିଥିଲା। ଆଉ ତାପରେ ଗୋଟେ ପରେ ଗୋଟେ ସବୁ ସତ ସାମ୍ନାକୁ ଆସିଥିଲା। Bureau report, Odisha Bhaskar.